ଆଜି ମହାଶିବରାତ୍ରୀ। ପବିତ୍ର ଏହି ମହାଶିବରାତ୍ରୀ ଚାଲିଛି କୋଭିଡ କଟକଣା ଭିତରେ। ଶୈବପୀଠରେ ଆୟୋଜିତ ହେଉଛି ଜାଗରଯାତ୍ରା। ଭୁବନେଶ୍ବର ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ବଡ଼ି ଭୋରୁ ଦ୍ବାରଫିଟା ପରେ ବିଭିନ୍ନ ନୀତିକାନ୍ତି ଚାଲିଛି। ସେପଟେ ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ମୁତୟନ ହୋଇଛନ୍ତି 34 ପ୍ଲାଟୁନ ଫୋର୍ସ। ଏଥିସହ ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ବତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ ପୋଲିସ। ପୁରୀ ଲୋକନାଥଙ୍କ ପୀଠରେ କଟକଣା ଭିତରେ ପାଳନ ହେଉଛି ଜାଗରଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ 10ଟା ପର୍ଯ୍ୟନ୍ତ ଚାଲିବ ସାଧାରଣ ଦର୍ଶନ। ରାତି 3ଟାରେ ମହାଦୀପ ଉଠିବାକୁ ନିର୍ଘଣ୍ଟ ହୋଇଛି। ସେପଟେ ଭଦ୍ରକ ଆରଡ଼ିରେ ଜାରି ହୋଇଛି 144 ଧାରା। ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସାରିବାକୁ ପ୍ରସ୍ତୁତ କରିଛି ପ୍ରଶାସନ। ଭୋର 4ଟାରେ ପହଡ଼ ଫିଟିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ପହିଲି କନିକା ରାଜାଙ୍କର ଘର୍ଷଣ ଭୋଗ ସରିବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ଖେଚୁଡ଼ି ଅନ୍ନନୀତି ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାରୁ ରାତି 12ଟା ଯାଏ ଚତୁର୍ଥ ପ୍ରହର ଘର୍ଷଣ ଭୋଗ କରାଯିବ। ରାତି 1ଟାରେ ସୁନାବେଶ ଏବଂ ଭୋର 4:30ଟାରେ ମହାଦୀପ ଉଠିବ।
ମଙ୍ଗଳ ଆଳତୀ ଥିଲା, ମଙ୍ଗଳ ଆଳତୀ ସରି ବର୍ତ୍ତମାନ ଆମର ସାହାଣ ମେଲା ଚାଲିଛି, ଦର୍ଶନ ଚାଲିଛି ଭକ୍ତମାନଙ୍କର। ୟା ପରେ ନୀତି ଆରମ୍ଭ ହେବ, ଛାମୁ ପରିଷ୍କାର ହେଇକି 11ଟା ବେଳକୁ ଆଡ଼କାଠ ଦର୍ଶନ କରାହେଇଛି। ଆମର ମଧ୍ୟ ସ୍ଥିର କରାହେଇଥିଲା ସେଇଆ। କରୋନା କଟକଣା ଭିତରେ ସମସ୍ତ ଭକ୍ତ ଦର୍ଶନ କରିବା ଯେଉଁ ସୁଯୋଗ ପାଇବେ, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ବିଏମସି ପକ୍ଷରୁ ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆ କରାଯାଇଛି, ପାଣି ସିଞ୍ଚନ କରାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେ ସମୟରେ ଆମେ ଦେଖିବୁ, ଯଦି ମନ୍ଦିର ଭିତରେ ଅତ୍ୟଧିକ ଗହଳି ହେବ, ଆମେ ବାଧ୍ୟ ହୋଇକି ଦୀପଦାନ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦୀପଦାନ କରିପାରିବେ, କିନ୍ତୁ ଆମେ ଦେଖିବୁ, ସିଚୁଏସନ୍ ଦେଖିବୁ, ଯଦି ଅତ୍ୟଧିକ ଗହଳି ହେଲା ଆମେ ହୁଏତ ବନ୍ଦ କରିପାରୁ।
ସବୁ ଠିକ୍ ଚାଲିଛି। କାଲି ଯାହା ବାଦ ବିବାଦ ସବୁ ଆମର ସମାଧାନ ହେଇଯାଇଛି। ଆଉ ଆମେ ଭବିଷ୍ୟତରେ ଆଉ କିଛି ଡିସ୍ପ୍ୟୁଟ୍ ହେବନି। ସବୁ ନୀତି ଠିକ୍ ଭାବେ ଚାଲିଛି, ଶୃଙ୍ଖଳା ସହିତ ଚାଲିଛି।
ପୋଲିସ ଫୋର୍ସ ଅଫିସର ସମସ୍ତେ ଡିପ୍ଲଏଡ୍ ହୋଇଛନ୍ତି। ଆସନ୍ତାକାଲି ସକାଳ ଯାଏଁ ଆମର ଡିପ୍ଲୟମେଣ୍ଟ ରହିବ। ଯେମିତି ଗତକାଲି ଆମେ ଆପଣମାନଙ୍କୁ କହିଥିଲୁ, 34 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, ପାଖାପାଖି 100 ହୋମଗାର୍ଡ଼ ମୁତୟନ ହୋଇଛନ୍ତି, 100ରୁ ଅଧିକ ଅଫିସର ଅଛନ୍ତି, ଆଡ଼ିସନାଲ୍ DCP ର୍ୟାଙ୍କର, ACP ର୍ୟାଙ୍କର, ମୁଁ ମଧ୍ୟ ନିଜେ ଅଛି। ସମସ୍ତେ ଏଠାରେ ଅଛୁ। ଆପଣମାନେ ଯେମିତି ଦେଖୁଥିବେ, ଆମେ ଯେଉଁ ଅପିଲ କରିଥିଲୁ ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଡିସିପି ଉମାଶଙ୍କର ଦାସଙ୍କର ଯେ ନୀତିକାନ୍ତି ଠିକ୍ରେ ଚାଲିଛି, ପୋଲିସ ମଧ୍ୟ ସେଠି ଜଗିଛି ଏବଂ ଏଥିସହିତ କୋଭିଡ କଟକଣା ସମସ୍ତେ ପାଳନ କରୁଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ। ଶତ୍ରୁଘ୍ନ, ନୀତି କେତେ ତ୍ୱରିତ ହେଉଛି ବାବା ଲିଙ୍ଗରାଜଙ୍କର, କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ ସେଠି, ଏବଂ ସବୁଠୁ ବଡ଼ କଥା ଯେ କୋଭିଡ କଟକଣା ଲୋକମାନେ ମାନୁଛନ୍ତି ନା ନାହିଁ?
ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଯେଉଁ ନିୟମ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୋଭିଡ ନିୟମକୁ ମାନିବା ପାଇଁ ମନ୍ଦିର ପ୍ରଶାସନ ତାର ଆପ୍ରାଣ ଉଦ୍ୟମ ଚଲାଇଛି। ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ପ୍ରଭୁଙ୍କୁ କରୁଛନ୍ତି ଏବଂ ଦେଖିଥିବେ ଲମ୍ବା ଲାଇନ୍ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଯାଉଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଯେହେତୁ ଚାଲିଛି ସାହାଣ ମେଲା ଦର୍ଶନ ଚାଲିଛି, ଯାହା ଥିଲା 11ଟା ପର୍ଯ୍ୟନ୍ତ ତାକୁ ଆହୁରି ଟିକେ ଏକ୍ସଟେଣ୍ଡ କରାଯାଇଛି ଭକ୍ତଙ୍କର ସମାଗମକୁ ଦେଖିକି। ଏବଂ ଜିଲ୍ଲାପାଳ ଯାହା କହୁଥିଲେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଦେଖିବେ ମଧ୍ୟାହ୍ନ ମହାସ୍ନାନ ଏବଂ ବେଶ ହେବ 12ଟାରୁ, ତେଣୁକରି ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ଆଉ କିଛି ସମୟ ପରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତଙ୍କୁ ଭିତରକୁ ଯିବାକୁ ଦିଆଯାଉଛି ଏବଂ କିଛି ସମୟ ପରେ ହୁଏତ ବନ୍ଦ କରିଦିଆଯାଇପାରେ, କାରଣ ଦର୍ଶନ ଯେଉଁ 11ଟା ପର୍ଯ୍ୟନ୍ତ ଥିଲା ବର୍ତ୍ତମାନ ଚାଲୁ ରହିଛି। କିନ୍ତୁ ଜିଲ୍ଲାପାଳଙ୍କ କହିବା କଥା ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ସବୁ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥା ଚାଲିଛି ଏବଂ ଭକ୍ତମାନଙ୍କୁ।
ଆପଣ ଚିତ୍ର ଦେଖୁଥିଲେ ଶ୍ରୀ ଲିଙ୍ଗରାଜଙ୍କ ପରିସରରୁ ଯେ କୋଭିଡ କଟକଣା ମାନି ଭକ୍ତମାନେ ଦର୍ଶନ କରୁଛନ୍ତି, ସାଆଣ ମେଳା ଦର୍ଶନ ଚାଲିଛି ଏବଂ ଭକ୍ତମାନେ ବର୍ତ୍ତମାନ ସମୟରେ ଦୀପ ମଧ୍ୟ ଜାଳୁଛନ୍ତି ପ୍ରଭୁଙ୍କ ପାଖରେ।
କରୋନା ଲୋପ ପାଉ ଏବଂ ସମସ୍ତଙ୍କର ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭାଇଚାରା ରଖନ୍ତୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏତିକି କୃପା।
ନିହାତି ମା, ଆଜି ମନର କଥା କହିଲେ ପ୍ରଭୁଙ୍କୁ, କାରଣ ସମସ୍ତଙ୍କର ଆଶା ଆଶଙ୍କା ଥିଲା।
ନିଶ୍ଚୟ ସମସ୍ତଙ୍କର ଆଶା ଆଶଙ୍କା ଥିଲା, ମୋର ବି ପ୍ରବଳ ଆଶା ଥିଲା ଭଗବାନଙ୍କୁ ଦେଖିବାକୁ, ଯାହାକୁ ଦର୍ଶନ କଲି। ଆଉ ଠାକୁରଙ୍କର ଏତିକି ପ୍ରାର୍ଥନା କରୁଛି କେମିତି ସମସ୍ତଙ୍କୁ କୋଭିଡ ମୁକ୍ତ କରିଦିଅନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ପୃଥିବୀର ପରିବାର ସମାଜର ସମସ୍ତଙ୍କର ମଙ୍ଗଳ ହଉ, ଏତିକି ଈଶ୍ୱରଙ୍କୁ ଡାକୁଛି।
ନିହାତି ଅବିନାଶ, ଆପଣ ଶୁଣୁଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଏ ଲମ୍ବା ଲାଇନ୍ ପୁରା ସକାଳୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଯାଇକି ବାବାଙ୍କୁ ଦର୍ଶନ କରୁଛନ୍ତି। କେତେଟାରୁ ଲାଇନ୍ ଲଗେଇଲେଣି?
8ଟା ବେଳେ ଲାଇନ୍ ଲଗେଇଲୁଣି, 8ଟା ବେଳେ ହେଲାଣି।
ଆଶା ଅଛି ଦର୍ଶନ କରିବା ପାଇଁ ବାବା?
ବାବାଙ୍କ ଦର୍ଶନ ଦେଖିବେ କ'ଣ ଡୋରି ଲାଗିଲେ ନିଶ୍ଚୟ ଦେଖି ହେବ।
ନିହାତି ଯେଉଁଭଳି ଭାବରେ ରହିଛି ଯେ ନୀତିକାନ୍ତି ବର୍ତ୍ତମାନ ସଠିକ ଢଙ୍ଗରେ ଚାଲୁଛି ଏବଂ କୌଣସି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ଭକ୍ତମାନେ ଯାଉଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ଆଜି ସନ୍ଧ୍ୟାରେ ଭକ୍ତମାନଙ୍କୁ ଏହି ମନ୍ଦିର ବେଢ଼ାରେ ଦୀପ ଜାଳିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି ଏବଂ ଅନୁମତି ମୁତାବକ ଯେତିକି ଭକ୍ତ ବସିବେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ। ଯଦି ଆବଶ୍ୟକତା ଠାରୁ ଅଧିକ ଭକ୍ତଙ୍କର ସମାଗମ ହୁଏ, ହୁଏତ ଦୀପ ଜାଳିବାକୁ ବାରଣ କରାଯାଇପାରେ। ଏଥିପାଇଁ ମନ୍ଦିର
ଏବଂ ଯାଞ୍ଚ କରୁଛନ୍ତି ଯେ କେତେ ଭକ୍ତଙ୍କର ସମାଗମ ହେଉଛି ଏବଂ ଯଦି ଗୁରୁତ୍ୱ ଦିଆଯାଇଛି, ଯଦି ଭକ୍ତମାନେ ଅଧିକ ସଂଖ୍ୟକ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି ତେବେ ସେଇଠୁ ବନ୍ଦ କରିଦିଆଯିବ।
ଜିଲ୍ଲାପାଳ ଏବଂ ପୋଲିସ ସଂଖ୍ୟକ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି ତେବେ ସେଇଠୁ ବନ୍ଦ କରିଦିଆଯିବ ଭକ୍ତଙ୍କର ଭିତରକୁ ଆସିବା। କାରଣ ବର୍ତ୍ତମାନ ସମସ୍ତ ଭକ୍ତ ଯାଉଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଯେଉଁ ବେଢ଼ାରେ ଯେତିକି ଆବଶ୍ୟକ ସଂଖ୍ୟକ କୋଭିଡ କଟକଣା ମାନିକି ରହିବା କଥା ସେତିକି
ସେମାନେ ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଏବଂ
ଭକ୍ତମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଉଛନ୍ତି ଏବଂ ସମ୍ପୂର୍ଣ୍ଣ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲୁଛି ଏବଂ ସମସ୍ତଙ୍କର ଆଶା ଥିଲା, କାରଣ ଅନ୍ୟ ମନ୍ଦିରରେ ଯେହେତୁ 144 ଧାରା ଜାରି କରାଯାଇଛି ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି, କିନ୍ତୁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ
ଭାବରେ ମୁତୟନ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ଶାନ୍ତି ଶୃଙ୍ଖଳାର ସହ ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଭକ୍ତମାନେ ଯାଉଛନ୍ତି ଖୁସି ଆନନ୍ଦର ଉଲ୍ଲାସର ସହିତ। କଣ କହିବେ, ଆଜି ବାବାଙ୍କୁ ଦର୍ଶନ କରିବା?
ଆନନ୍ଦର ଉଲ୍ଲାସର ସହିତ କଣ କହିବେ, ଆଜି ବାବାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଜାଗରରେ ଦର୍ଶନ କରିବେ,
ବହୁତ ଭଲ ଲାଗୁଛି,
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଭଲ ଅଛି।
ଭଲ ବ୍ୟବସ୍ଥା ଅଛି। ମା ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, ବ୍ୟବସ୍ଥା ସମ୍ପୂର୍ଣ୍ଣ ଦେଖୁଛନ୍ତି କେମିତି?
ନାଇଁ, ଭଲ ଅଛି ବ୍ୟବସ୍ଥା ସବୁ।
ଆପଣ ମାନୁଛନ୍ତି ସବୁ କରୋନା କଟକଣା?
ହଁ, ମାନୁଛି।
ଅବିନାଶ, ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଲମ୍ବା ଲାଇନ୍ ରହିଛି ଏବଂ ଦେଖିବା ପାଇଁ ଚାହିଁବି ଚିତ୍ର ପୁରା ବ୍ୟାରିକେଡ୍ କରାଯାଇଛି ଭକ୍ତମାନଙ୍କ ପାଇଁ। ବ୍ୟାରିକେଡ୍ରେ ସମସ୍ତେ ଆସୁଛନ୍ତି ଏବଂ ମନ୍ଦିରର ଯେଉଁ ମୁଖ ଦ୍ୱାର ରହିଛି, ସିଂହଦ୍ୱାର ରହିଛି, ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟପଟ ଯେଉଁ ଦ୍ୱାର ରହିଛି ସେ ଦ୍ୱାରରେ, ଉତ୍ତର ଦ୍ୱାରରେ ଯାଉଛନ୍ତି। ତ ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କ ମୁହଁରେ ମାସ୍କ ରହିଛି ଏବଂ ସମସ୍ତେ କରୋନା କଟକଣାକୁ ମାନୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଯେତିକି ସମୟ ଅତିକ୍ରାନ୍ତ ହେଉଛି ଭକ୍ତଙ୍କର ସମାଗମ ଆହୁରି ଅଧିକରୁ ଅଧିକ ବଢ଼ୁଛି। ଜିଲ୍ଲାପାଳଙ୍କ କହିବା କଥା, ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି ସହଯୋଗ କରିବା ପାଇଁ ଏବଂ ଯେତିକି ପରିସର ରହିଛି ମନ୍ଦିର ପରିସର, ସେମାନେ ସେଇ ମନ୍ଦିର ପରିସର ଭିତରେ ସାମାଜିକ ଦୂରତା ରକ୍ଷା କରି ଦୀପ ଜାଳିପାରିବେ।
ନିହାତି ଶତ୍ରୁଘ୍ନ, ଏଥର କୋଭିଡ କଟକଣା ଭିତରେ ଜାଗରଯାତ୍ରା ପାଳନ କରାଯାଉଛି ଏବଂ ଶୈବପୀଠ ମଧ୍ୟ ଚଳଚଞ୍ଚଳ। ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।